ଆମେ ବିଭିନ୍ନ ପ୍ରକାର ନେତା ଦେଖିଛେ, କିନ୍ତୁ କୌଣସି ପଦ ପଦବୀରେ ନଥାଇ ମଧ୍ୟ ଲୋକଙ୍କ ସେବା କରୁଥିବା ନେତା ବିରଳ। ଆମେ କହୁଛୁ ପାଟକୁରାରୁ ଭୁବନେଶ୍ୱର ଯାଏ ନିଜ ପ୍ରତିଭା ପାଇଁ ପ୍ରଶଂସା ସାଉଁଟିଥିବା ବିଜେଡି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ଏକାନ୍ତ ଅନୁଗତ ଯୁବ ନେତା ପ୍ରକାଶ ନାୟକଙ୍କ କଥା। ପ୍ରକାଶ ଭୁବନେଶ୍ୱର ଯାଉଥିବା ବେଳେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଜନଗହଳିପୂର୍ଣ୍ଣ ରାଜଧାନୀ ରାଜରାସ୍ତା ପାର ହୋଇପାରୁନଥିବା ବେଳେ ପ୍ରକାଶ ନିଜ ଗାଡ଼ିରୁ ଓହ୍ଲାଇ ତାଙ୍କୁ ରାସ୍ତା ପାର କରାଇଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ପ୍ରକାଶଙ୍କ ପରୋପକାରୀ ଚିନ୍ତାଧାରାକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।